କିଟ୍ରେ ଚାଲିଛି 25ତମ ସର୍ବଭାରତୀୟ ବନ କ୍ରୀଡ଼ା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଦୌଡ଼କୁଦ ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ହକି, କବାଡ଼ି, ବାସ୍କେଟବଲ୍ ଆଦି ଖେଳ କିଟ୍ ଇଣ୍ଡୋର ହଲ୍ ଓ ହକି ଗ୍ରାଉଣ୍ଡରେ ଖେଳାଯାଉଛି। କଳିଙ୍ଗ ଷ୍ଟାଡିୟମରେ 1500 ମିଟର ପୁରୁଷ ବର୍ଗ ଦୌଡ଼ରେ ଛତିଶଗଡ଼ର ଯୁଧିଷ୍ଠିର କୁମାର ସାହୁ ସ୍ୱର୍ଣ୍ଣ ଜିତିଛନ୍ତି। ପୁରୁଷ 5000 ମିଟର ଦୌଡ଼ରେ ତାମିଲନାଡୁର ଆଲିବାକୁ ସ୍ୱର୍ଣ୍ଣ ଜିତିଛନ୍ତି। ଆସନ୍ତା 7 ତାରିଖ ଯାଏ ଚାଲିବ ମୁକାବିଲା।
मैं रेगुलर आ रहा हूँ 2003 से, तो अच्छा लग रहा है। कंपटीशन ठीक है, कभी अच्छा होता है, कभी थोड़ा सा लूज होता है। बढ़िया है, अच्छा है।
मैं तो रनिंग में आई हूँ, लॉन्ग रेस में, और यहाँ का वेदर वैसे हमें पसंद नहीं आया। हमारे वहाँ ठंड बहुत होती है, यहाँ बहुत गर्मी है।